ପିଲାମାନେ, ତୁମେ ତ ସଂଖ୍ୟା ଲେଖିବା ଶିଖି ସାରିଛ, ଡାକ ମଧ୍ୟ ଶିଖି ସାରିଛ, ତଥାପି ତୁମେ ଭୁଲ କରୁଛ। କଣ? ଏଇ ସଂଖ୍ୟା ସବୁ ଡାକିବାରେ ତୁମେ ଭୁଲ କରୁଛ, ଏଇ ସଂଖ୍ୟା ସବୁ ଚିହ୍ନିବାରେ ତୁମେ ମାନେ ଭୁଲ କରୁଛ। ତ ଆଜି ମୁଁ ତୁମମାନଙ୍କୁ ଶିଖେଇବି ଯେମିତି ଏଇଗୁଡ଼ା ତୁମେ ଡାକ ଶିଖିପାରିବ, ଯେମିତି ଭୁଲ ତୁମେ କରିପାରିବନି। ଆଚ୍ଛା, ଏଇଟା କଣ ଲେଖା ହେଇଛି? 2ରେ 9 29। ତୁମେ 2ରେ 9 29କୁ ତୁମେ ଚିହ୍ନି ପାରୁନ। ବେଳେ ବେଳେ ତୁମକୁ ଏଇଟା 2 9 29 କହିଲେ ତୁମେ 3ରେ 9 39 ଲେଖି ଦଉଛ। ବେଳେ ବେଳେ ତୁମକୁ ଧର 49 ଲେଖିବା ପାଇଁ କହୁଛ, ତୁମେ 49 ମାନେ ତୁମେ 5ରେ 9 59 ଲେଖି ଦଉଛ। କେତେବେଳେ ତୁମକୁ 69 ଲେଖିବା ପାଇଁ କହିଲେ ତୁମେ 7ରେ 9 79 ଲେଖି ଦଉଛ। ତ ତୁମେମାନେ ଏମିତି ସବୁ ଭୁଲ କରୁଛ। ତ ଏଇ ସବୁ ଭୁଲ ନ କରିବା ପାଇଁ ସେଥିପାଇଁ ମୁଁ ତୁମକୁ ଗୋଟେ ସହଜ ଉପାୟ ଶିଖେଇବି, ଯେମିତିକି ତୁମେମାନେ ଆଉ ଭୁଲ ତୁମେ କରିପାରିବନି। ଆଚ୍ଛା, ଏଇଟା ଯୋଉ କଣ, ୟା ପୂର୍ବରେ କଣ ଆସୁଛି? କଣ ଆସୁଛି କହିଲ? 2ରେ 8 28। ଯଦି ନ ଜାଣିପାରୁଛ ଏଠି ତାହେଲେ ଲେଖୁଛି କେତେ, ଧର ଏଇଟା 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29, 3ରେ 0 30। ବୁଝିପାରିଲ? ଏଗୁଡ଼ା ତ ତୁମେ ଶିଖି ସାରିଛ। ଏଇଗୁଡ଼ା ସିନା ପୁରା ଶିଖି ଯାଇଛ, ଏତିକି ତ 2ରେ 8 28 କହିଦଉଛ, 2ରେ 9 29 ବୋଲି ତୁମେ ଜାଣିପାରୁନ। ତ ସେଥିପାଇଁ କଣ କରାଯାଉଛି ଦେଖ, ଏଇଟା କଣ 2ରେ 9 29 ପୂର୍ବରୁ କଣ 2ରେ 8 28, 2ରେ 9 29 ପୂର୍ବରୁ କଣ ଲେଖାଗଲା? 2ରେ 8 28, 2ରେ 8 28, 2ରେ 9 29, ସେଟା ତ ମୁଁ ଜାଣିଛି। ତାପରେ କଣ ଲେଖାଯିବ? ତାପରେ କଣ ଅଛି? 3ରେ 0 30, 30। ଏଇଟା କଣ କୁହାଯାଏ? 3ରେ 0 30। ଏଟା ତାହେଲେ କଣ କୁହାଯିବ? 29। ଏଟା ହେଲା 30, ଏଟା ହେଲା 30, ଏଇଟା ହେଲା 29। ତାହେଲେ ଏଇଟା 30 ତମେ ତ ସହଜରେ ତମେ ଶିଖିପାରୁଛ। 30 ତା ପୂର୍ବରୁ କଣ ଲାଗିବ? ଅଣ ଲାଗିବ। ଅଣ ମିଶିକି କଣ ହେଲା? 29 ହେଲା। ମନେ ରଖିଲ? ଯଦି ତୁମେ ଏଇଟା ନ ଡାକି ପାରୁଛ 2ରେ 9 କଣ ହବ? ତାପରେ କଣ ଅଛି? 3ରେ 0 30, 30, ଏଟା ହେଲା 29। ଜାଣିପାରିଲ? ସେମିତି ଏଇଟା କଣ? ତା ପୂର୍ବରେ କଣ ଅଛି? 3ରେ 8 38। ଯଦି ନ ଜାଣିପାରୁଛ ସେଟାକୁ ମଧ୍ୟ ଲେଖୁଛି। ଏଇଟା 3ରେ 1 31, 3ରେ 2 32, 3ରେ 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4 0 40। ତାହେଲେ ଏଇଟା 3ରେ 9 39 ଆମେ ଲେଖିଛେ, ତା ପୂର୍ବରୁ କଣ ଅଛି? 3ରେ 8 38, 3ରେ 8 38 ତା ପୂର୍ବରେ, ତାପରେ କଣ? 3ରେ 9 39, ତାପରେ କଣ? 4 0 40। ଯଦି ଏଟାକୁ ଚିହ୍ନି ନ ପାରୁଛ କଣ? 40, 4 0 40, ଏଟା ହେଲା 39। ଏଟାକୁ କଣ? 40, ଏଟା ହବ 39। ଏଟା କଣ କୁହାଯିବ? 39। ତାମାନେ ଯଦି 3ରେ 8 38 ପରେ ଏଇଟା ତୁମର ମନେ ନ ପଡୁଛି, ତାହେଲେ ଏଇଟା କଣ କୁହାଯାଏ? 4 0 40, ଏଟା ହେଲା 39, 40, ଏଟା ହେଲା 39। ମନେ ରହିଲା? ସେଇଭଳିଆ ଏଇଟା କଣ ଅଛି ତୁମେ ଜାଣିନ, ମନେ ପକାଅ ୟାର ପୂର୍ବ ସଂଖ୍ୟା କଣ, ସେଭଳିଆ ଲେଖିଦବା। ପୂର୍ବ ଯଦି ନ ଜାଣିପାରୁଛ, 4 1 41, 4 2 42, 4 3 43, 4 4 44, 4 5 45, 4 6 46, 4 7 47, 4 8 48, 4 9 49, 5 0 50 ହେଇଗଲା। ତାମାନେ ୟାର ପୂର୍ବ ସଂଖ୍ୟା କଣ? ଏଟା 4 9 ଅଛି ମାନେ ଏଟା କଣ? 4 8 48, 4 8 48। ଯଦି ନ ଜାଣିପାର ତାହେଲେ 5 0 କଣ? 50। ଏଇଠି ହେଲା 5 0 50। ଯଦି ଏଟା 50 ହେଲା ତାହେଲେ ଏଟା କଣ ହବ? ଏଟା କଣ ହବ? 49। ବୁଝିପାରିଲ? ଏଟା 50 ମାନେ ଏଟା ହେଲା 49, ଖାଲି ଅଣ ଯୋଡି ଦବ, 49 ହେଇଗଲା। ଏଟା ମଧ୍ୟ ସେମିତି କରିପାରିବ। ଏଟା ଯଦି 5ରେ 9, ଏଟା ଛାଡ, ତୁମେ ଜାଣିନ ଧର ଯେ ଏଟା କଣ ଲେଖା ହେଇଛି, ଏଟାର ପୂର୍ବରେ କଣ? 5ରେ 8 58, 5ରେ 8 58। ମୁଁ ତୁମମାନଙ୍କୁ ଶିଖେଇଥିଲି, ଏଠି 5ର 9 ଅଛି ମାନେ ତାପରେ କଣ ଆସିବ? 6ରେ 0 60। ଯଦି ନ ଜାଣିପାରୁଛ ଏଠି ଲେଖିବା। 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 59, 6ରେ 0 60। ହେଇଗଲା। ତାହେଲେ ଜାଣିପାରିଲ, 5ରେ 9 59 ମଝିରେ ଅଛି, ତା ପୂର୍ବରେ କଣ ଅଛି? 5ରେ 8 58, ଏଠି ଅଛି 6ରେ 0 60। ଏଟା ଯଦି 60 ହେଲା, ଏଟା ତାହେଲେ କଣ ହବ? 59। 59, 60, ଏଟା 59। ଏବେ ତାହେଲେ ତୁମେ ମାନେ ବୁଝିପାରୁଛ, ଜାଣିବ କେମିତି? ଏଟା ଧର 6ରେ 9 ଏଟା କଣ ଅଛି ଧର ତୁମେ ମାନେ ଜାଣିନ ତ କଣ ୟା ପରେ କଣ ଆସିବ? 6ରେ 9 ଆସିଛି ମାନେ ଏଇଠି ଆସିବ 7ରେ 0 70, 70। ଏଇଟା ତାହେଲେ କଣ ଲେଖା ହବ? 7ରେ 0 70, ଏଟା ହେଲା କଣ? 69। ୟାର ପୂର୍ବଟା କଣ? 6ରେ 8 68, ତାହେଲେ 68, 6ରେ 8 68, 6ରେ 9 69, 7ରେ 0 70। ସେଇଭଳିଆ ଏଟା ବି କଣ ଅଛି? ଏଟା ଯେ 7ରେ 9 ଅଛି, ତାପରେ କଣ ଆସିବ ନା 8ରେ 0 80, 8ରେ 0 80, 80 ମାନେ ଏଠି କଣ ହବ? 79। ଏଇଟା ସବୁ 69, 59 ଲାଗୁଥିଲେ, ଏଇଟା କିନ୍ତୁ କଣ ପଢାଯିବ? 79। ୟା ପୂର୍ବରୁ କଣ? 7ରେ 8 78, 7ରେ 8 78, 7ରେ 9 79, 8ରେ 0 80। ସେଇଭଳିଆ ଏଇଟା କଣ ଲେଖା ହବ? 8ରେ 9 ପରେ କଣ ଆସିବ? 8 ପରେ କଣ ହବ? 9, ଏଠି ତାପରେ 0, 9ରେ 0 90। ତାହେଲେ ଏଇଟା କଣ ପଢାଯିବ? 89। 8ରେ 9 89। ତା ପୂର୍ବରୁ କଣ? 8ରେ 8 88, 8ରେ 8 88, 8ରେ 9 89, 9ରେ 0 90। ଯଦି ତୁମକୁ କିଏ ପଚାରିବ, ମନେକର ଏଇଟା ସବୁ ଛାଡ଼ିଦିଅ, ତୁମକୁ ଯଦି କିଏ କହିବ 39 ଲେଖିବା ପାଇଁ, 39, 39 ପରେ କଣ ଆସେ ସେଟାକୁ ମନେ ରଖିବାକୁ ପଡିବ ଯେ 39 ପରେ ହଉଛି 40। ମନେକର 39 ପରେ କଣ ହଉଛି? 40। 40 ମାନେ ତା ପୂର୍ବରୁ ଏଟା କଣ? ଏଟା ହେଲା 39, 3ରେ 9 39। ଏଇଟା ଯଦି ତୁମେ ମନେ ରଖିଦେଲ, ତା ପୂର୍ବ ସଂଖ୍ୟାଟାକୁ ତୁମେ ମନେ ରଖିପାରିବ, ଏଇଟାକୁ ତୁମେ ମନେ ରଖିପାରିବ। ସେଇଭଳିଆ ଯଦି 59, 59 ଯଦି ତୁମକୁ କୁହାଗଲା 59 ଲେଖିଲ, 59, 59 ପରେ କଣ ଆସୁଛି ନା 59 ପରେ ଆସୁଛୁ 60। 60ର ପୂର୍ବ ତାହେଲେ କେମିତି ଲେଖାଯିବ? 5ରେ 9 59। ଏବେ ଦେଖିଲ ତ କେତେ ସହଜ ଲାଗୁଛି। ଯଦି ତୁମକୁ କିଏ କହିବ ଯେ ତୁମେ ମାନେ ଲେଖ 49, 49ର ପରେ କଣ ଆସୁଛି? 50। ଏଠି ଲେଖିଲ ଧର 50, ତାହେଲେ 49 କେମିତି ହବ ନା 4 9 49। ଡାକ ମଧ୍ୟ ଶିଖିପାରିବ, ଲେଖା ମଧ୍ୟ ଶିଖିପାରିବ। ଦେଖିଲ ତ ସହଜ ଉପାୟରେ। ଟିକେ ମନ ଧ୍ୟାନ ଦେଇକି ଦେଖ, ଟିକେ ମନ ଧ୍ୟାନ ଦେଇ ଶିଖ, ନିହାତି ଶିଖିପାରିବ ଆଉ ଜମା ଭୁଲ କରିବନି।